ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିସେମ୍ବର ମାସ 16 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଗୁରୁବାର। ଏହି ଦିନ ପୁରପଲ୍ଲୀରେ ଧନୁ ସଂକ୍ରାନ୍ତି ପାଳନ ହେବ ଏବଂ ପୁରପଲ୍ଲୀରେ ଧନୁ ମୁଆଁ ଭୋଗ କରାଯିବ। ଏହି ଦିନଠାରୁ ମହାଲକ୍ଷ୍ମୀ ପିତ୍ରାଳୟକୁ ଯାତ୍ରା କରିବେ, ଯାହାଫଳରେ ଶ୍ରୀମନ୍ଦିରରେ ଏକ ମାସ ଧରି ପହିଲି ଭୋଗର ବ୍ୟବସ୍ଥା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ଏହି ଦିନଠାରୁ ଧନୁ ରାଶିରେ ରହିବ। ଧନୁ ରାଶିରେ ରବି ଜାନୁଆରୀ ମାସ 13 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ରାଶି ଚକ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ଯେହେତୁ ଏହି ସମୟରେ ପ୍ରାୟତଃ କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ସଂକ୍ରାନ୍ତିର 9 ଦିନ ଠାରୁ ସିଂହ ରାଶି, ବିଛା ରାଶି ଓ ମେଷ ରାଶିରେ ରବି ସୁଧି ରହିବ। ଏ ରାଶିମାନଙ୍କୁ ରବିଙ୍କର ଶୁଭ ପ୍ରଭାବ ଅଧିକ ରହିବ। ସକଳ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ମାନ ସମ୍ମାନ ବୃଦ୍ଧି ହେବାର ଅନେକ ଯୋଗ ରହିଛି। ଏ ମାସରେ ଅର୍ଥାତ୍ ଧନୁ ମାସରେ ଗୁରୁ ସୁଧିର ସ୍ଥିତି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ ମକର ରାଶିରେ ଗୁରୁ ସୁଧିର ସ୍ଥିତି ରହିବ। ଏ ରାଶିମାନଙ୍କ ଉପରେ ଦେବଗୁରୁଙ୍କର ଆଶୀର୍ବାଦ ଅନେକ ରହିବ ଏବଂ ଏମାନଙ୍କର ମଧ୍ୟ ଅନେକ କାର୍ଯ୍ୟକ୍ଷେତ୍ରରେ, ଧାର୍ମିକ କାର୍ଯ୍ୟରେ ସଫଳତା ଅନେକ ମିଳିବାର ଯୋଗ ରହିଛି। ସନ୍ତାନ ସୁଖ, ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ରାଶିମାନଙ୍କ ପାଇଁ ବହୁତ ଭଲ ରହିବ। ଏହି ଦିନ ଧନୁ ସଂକ୍ରାନ୍ତି ସହିତ ମାଣବସା ଗୁରୁବାରର ଶେଷ ପାଳି ରହୁଛି। ତେଣୁ ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଆପଣଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ସଂକ୍ରାନ୍ତି ରହୁଥିବାରୁ ସୂର୍ଯ୍ୟଦେବଙ୍କର ଉପାସନା ସହିତ ବିଷ୍ଣୁ ଉପାସନା ମଧ୍ୟ ସର୍ବୋତ୍ତମ ଅଟେ। ଦର୍ଶକ ବନ୍ଧୁ, ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ପ୍ରାତଃ ସମୟରୁ ମଧ୍ୟାହ୍ନ ମଧ୍ୟେ ଭୋଗ ହେଉଥିବାରୁ ଆପଣ ଏହି ସମୟ ମଧ୍ୟରେ ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କାର୍ଯ୍ୟ ସମାପ୍ତ କରିପାରିବେ। ଆପଣଙ୍କର ଘରେ ଯେଉଁ ସବୁ ବାସ୍ତୁ ଦୋଷ ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ ଆପଣ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ, ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ମଧ୍ୟ ଦାନ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଅନେକ ପରିବର୍ତ୍ତନ ମଧ୍ୟ ପାଣିପାଗରେ ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ କୋହଲା ପାଗ ସମୟ ସମୟ ଆପଣ ଅନୁଭବ କରିବେ। ଆକାଶ ଅନେକ ସମୟରେ କୁହୁଡ଼ିଆ ଦେଖାଯିବାର ସମ୍ଭାବନା ରହିବ ଏବଂ ସ୍ଥାନେ ସ୍ଥାନେ ବହୁତ ତୁଷାରପାତ ହେବାର ସମ୍ଭାବନା ପ୍ରାୟତଃ ଦେଶର ବିଭିନ୍ନ ଅଞ୍ଚଳରେ ଦେଖାଯିବ। ତାପମାତ୍ରାରେ ବହୁତ କମି ଆସିବ। ଏ ମାସରେ ସମ୍ପୂର୍ଣ୍ଣ ରୂପେ ପାଣିପାଗର ତାରିଖ ଗୁଡ଼ିକ ଯଦି ଆମେ ଦେଖିବା, ଡିସେମ୍ବର ମାସ 19 ତାରିଖ ଠାରୁ 24 ତାରିଖ, ଡିସେମ୍ବର ମାସ 27 ତାରିଖ ଠାରୁ 30 ତାରିଖ, ଜାନୁଆରୀ ମାସ 3 ତାରିଖ ଠାରୁ 6 ତାରିଖ, ଜାନୁଆରୀ ମାସ 9 ତାରିଖ ଠାରୁ 13 ତାରିଖ ମଧ୍ୟରେ ଭାରତର ବିଭିନ୍ନ ଅଞ୍ଚଳରେ ଅଧିକ ହିମପାତ ସହିତ ଲଘୁଚାପ ଜନିତ ବର୍ଷା କିମ୍ବା କୋହଲା ପାଗ ପ୍ରାୟତଃ ଏହି ସମୟରେ ଅଧିକ ଆପଣ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଯେହେତୁ ରବିଙ୍କର ଚଳନ ଏହି ଦିନଠାରୁ ଧନୁ ରାଶିରେ ରହିବ, ଖର ମାସ ଆରମ୍ଭ ହୋଇଯିବ। ଖର ମାସ ଅର୍ଥାତ୍ ବୃହସ୍ପତିଙ୍କ ରାଶିରେ ରବିଙ୍କର ଚଳନ। ସଂକ୍ରାନ୍ତି ଠାରୁ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟ ବର୍ଜନୀୟ ରହିବ। ଯେହେତୁ ଖର ମାସ ରହୁଛି, ବିବାହ ଆଦି ଶୁଭ କାର୍ଯ୍ୟ ସହିତ ବ୍ରତ ଘର ଇତ୍ୟାଦି ପ୍ରାୟତଃ ଏ ମାସରେ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ତ୍ରୟୋଦଶୀ ତିଥି ଭୋଗ ହେବ, ଗୁରୁବାର ରହିବ।
ମେଷଚନ୍ଦ୍ର ଏବଂ ବୃଷଚନ୍ଦ୍ର ପ୍ରାୟତଃ ଭୋଗ ହେବ। ଏହି ଦିନ ଘାତଚନ୍ଦ୍ର ଯଦି ଦେଖିବା, ଦିନ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିର ଲୋକମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବ। ତତ୍ପରେ ଦିନ 2ଟା ବାଜି 23 ମିନିଟ୍ ପରଠାରୁ ବିଛା ରାଶିର ଲୋକମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ଘାତବାର ଯଦି ଦେଖିବା, ତୁଳା ରାଶି ଓ କୁମ୍ଭ ରାଶିରେ ଘାତବାର ରହିବ। ରାହୁକାଳର ସମୟ ଯଦି ଦେଖିବା, ଦିନ 1 ବାଜି 5 ମିନିଟ୍ ଠାରୁ ଦିନ 2ଟା ବାଜି 26 ମିନିଟ୍ ମଧ୍ୟରେ ରାହୁକାଳ ରହୁଥିବାରୁ କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରନ୍ତୁ ନାହିଁ। ଅମୃତ ବେଳାର ସମୟ ଯଦି ଦେଖିବା, ପ୍ରାତଃ ସମୟରୁ ଦିନ 7ଟା ମଧ୍ୟରେ ବା ସକାଳ 7ଟା ମଧ୍ୟରେ ଏକ ଅମୃତ ବେଳା ରହିବ। ପୁନଶ୍ଚ ଦିନ 10ଟା ବାଜି 38 ମିନିଟ୍ ଠାରୁ ଦିନ 12ଟା ବାଜି 5 ମିନିଟ୍ ମଧ୍ୟରେ ଏକ ଅମୃତ ବେଳା ରହିବ। ପୁନଶ୍ଚ ଦିନ 2ଟା ବାଜି 16 ମିନିଟ୍ ଠାରୁ ଦିନ 4ଟା ବାଜି 27 ମିନିଟ୍ ମଧ୍ୟରେ ଆଉ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ଆଜିର ଦିନରେ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଆଜି ମେଷଚନ୍ଦ୍ର ଏବଂ ବୃଷଚନ୍ଦ୍ର ରହୁଛି, ରାଶିଫଳରେ କିଛିଟା ଭିନ୍ନତା ଆସିବାର ସମ୍ଭାବନା ରହିଛି। ଦିନ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ପ୍ରାୟତଃ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିକୁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦିନ 2ଟା ବାଜି 24 ମିନିଟ୍ ଠାରୁ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର ସ୍ଥିତି। ଆପଣଙ୍କ ରାଶିକୁ ଯଦି ଅଶୁଭ ଫଳ ଭୋଗ ହେଉଛି, ଆପଣ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ, ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼ ଗହମ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଅଧିକ ପ୍ରାପ୍ତି ହେବ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।